ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ପାଲଙ୍ଗ ଫ୍ରାଏଡ଼୍ ରାଇସ୍। ସେଥିପାଇଁ ଦେଖନ୍ତୁ, ଆମେ କିଛିଟା ପାଳଙ୍ଗ ଶାଗ ମଧ୍ୟ ନେଇଯାଇଛେ। ଏହାକୁ ଭଲ ଭାବେ ଧୋଇଦେବା ପ୍ରଥମେ। ଦେଖନ୍ତୁ, ଏହିଭଳି ଭାବରେ ପାଣିରେ ଆମେ ତାକୁ ଧୋଇ ନେବା। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଆମେ ଏହାକୁ ପ୍ରଥମେ ବଏଲ୍ କରିନେବା ଅଳ୍ପ ସମୟ ପାଇଁ। ଏବେ ଦେଖନ୍ତୁ, ଆମ ଶାଗଟି କେମିତି ବଏଲ୍ ହେଇସାରିଛି। ଏବେ ଏହାକୁ ଗ୍ରାଇଣ୍ଡ କରିନେବା ଛାଣି କରି। ଦେଖନ୍ତୁ, ଆମେ ପାଲଙ୍ଗ ଶାଗଟିକୁ ଗ୍ରାଇଣ୍ଡ କରି ନେଇଛେ ଭଲସେ। କିଛିଟା ଟମାଟୋ ନେଇଛେ, କିଛିଟା ପିଆଜ ମଧ୍ୟ ନେଇଛେ। ଦେଖନ୍ତୁ, କିଛିଟା କ୍ୟାପ୍ସିକମ୍ ମଧ୍ୟ ନେଇଛେ। କିଛିଟା ଦେଖନ୍ତୁ ଚାଉଳ ନେଇଛେ, ମିଲମେକର କିଛିଟା ନେଇଛେ। ଏବେ ଗ୍ୟାସ୍ ଅନ୍ କରି ଆମେ ପ୍ରେସର କୁକରଟି ବସେଇ ଦେଇଛେ। ଏବେ ଦେଖନ୍ତୁ, ପ୍ରେସରଟି ଆମର ତାତିଗଲାଣି। ଆମେ ସେଥିରେ କିଛିଟା ରିଫାଇନ୍ ତେଲ ପକାଇ ନେବା। ଏବେ ଦେଖନ୍ତୁ, ତେଲଟି ଆମର ତାତିଗଲାଣି। ଆମେ ସେଥିରେ କିଛିଟା ଅଳେଇଚ ଏବଂ କିଛିଟା ଡାଲଚିନି ପକାଇ ଦେଇଛେ। ଏବେ ଆମେ ପିଆଜ ପକାଇବା। ଜିରା ପକାଇ ଦେଇଛେ, ଏବେ ପିଆଜ ପକାଇ ଦେଇଛେ। ଆମେ କିଛିଟା କୋବି ମଧ୍ୟ ନେଇଛେ। ଏବେ ଦେଖନ୍ତୁ, ପିଆଜଟି ହାଲକା ଜରି ଆସିଲା ପରେ ଆମେ ସେଥିରେ ବିନ୍ କିଛିଟା ପକାଇ ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ କିଛିଟା ଲୁଣ ମଧ୍ୟ ପକାଇଦେବା। କିଛିଟା ହଳଦୀ ଗୁଣ୍ଡ ଆମେ ମଧ୍ୟ ପକାଇ ନେଇଛେ। ଏବେ ରଖିଥିବା କଟା କ୍ୟାପ୍ସିକମ୍କୁ ପକାଇଦେବା। ଏବେ ଆମେ କୋବିଟିକୁ ପକାଇଦେବା। ଦେଖନ୍ତୁ, କୋବିଟିକୁ ଆମେ ପକାଇ ଦେଇଛେ। ଏବେ ଆମେ କିଛିଟା ଲଙ୍କା ଗୁଣ୍ଡ ମଧ୍ୟ ପକାଇ ନେଇଛେ। ରଖିଥିବା ଗାଜରଟିକୁ ମଧ୍ୟ ଆମେ ପକାଇ ନେବା। ଟମାଟୋକୁ ମଧ୍ୟ ଆମେ ସବୁ ପକାଇ ନେବା। ଏବେ ଆମେ କିଛିଟା ଡାଲଚିନି ଗୁଣ୍ଡ ପକାଇ ନେବା। ଏବେ ଆମେ ରଖିଥିବା ପାଳଙ୍ଗ ଶାଗ ବଟା ଦେଇଦେବା। ଦେଖନ୍ତୁ, ପାଳଙ୍ଗ ଶାଗ ବଟା ଯେଉଁ ଆମେ ରଖିଥିଲେ ତାକୁ ଏବେ ଦେଇଦେଇଛେ। ଏହାପରେ ଆମେ ରଖିଥିବା ଚାଉଳକୁ ପକାଇ ନେବା। ଦେଖନ୍ତୁ, ଏବେ ଦେଖନ୍ତୁ, ଚାଉଳ ସବୁ ପକାଇ ନେଲା ପରେ ଏବେ ଆମେ ଚାଉଳ ଯେତିକି ନେଇଥିଲେ ତା 2 ଡବଲ ପାଣି ଦେଇଦେବା। ଏହାକୁ ଏବେ ଆମେ ସିଟି ଲଗେଇଦେବା। ଶେଷରେ ଆମେ ରଖିଥିବା ମିଲ୍ ମେକରକୁ ପକାଇ ସିଟି ଲଗେଇଦେବା। ଏବେ ଆମେ ସିଟି ଦେଇ ଦେଇଛେ। ଏବେ ଆମେ ସିଟି ଖୋଲି ଦେଇଛେ। ଆମର ପାଲଙ୍ଗ ଫ୍ରାଏଡ଼୍ ରାଇସ୍ଟି ରେଡ଼ି ହେଇସାରିଛି। ଆପଣମାନେ ବନେଇକି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ବି ଭୁଲିବେ ନାହିଁ। Thank you.